ପ୍ରଭୁ ପଣ୍ଡିତ ଗୋଟିଏ ବ୍ରାହ୍ମଣ ରୂପକୁ ଧାରଣ କଲେ, ଛଦ୍ମ ରୂପକୁ ଧାରଣ କରି ବନରେ ପହଞ୍ଚି ଗଲେ। ପହଞ୍ଚି ଯାଇଛନ୍ତି ରଘୁବେରା ପାଖରେ। କଣ କହିଲେ? କହିଲେ, କାହିଁକି ବସିଛୁ ବାବୁରେ ତୁହି ଏକାନନରେ ରେ ତୁହି ଏକା, ଜାତି କୂଳ ଗୋତ୍ର କହରେ ବାବୁ ଆମର। ଛଦ୍ମବେଶରେ ବ୍ରାହ୍ମଣ ରୂପକୁ ଧାରଣ କରି ଭଗବାନ ପହଞ୍ଚିଗଲେ। କହିଲେ, ହଇରେ ବାପା, ଇଏ ନିକାଞ୍ଚନ ଜଙ୍ଗଲ, ଇଏ ଜଙ୍ଗଲରେ କେହି ନାହାନ୍ତି, କାହିଁକି ଏଠାରେ ବସିଛୁ? କଣ ଜପ କରୁଛୁ ନା ତପ କରୁଛୁ? ତୋ ନା କଣ? ତୋ ଘର କୋଉଠି ବାପା? କାହିଁକି ବସିଛୁ କୁହ। ବାପା, ହେଲା କଣ ଆଜ୍ଞା? ବଇଲା ରଘୁବେହେରା, ଆହେ ବିପ୍ର ଶୁଣ ଯେ ଭୋଲା, ଆହେ ବିପ୍ର ଆଜ୍ଞା, କାହିଁ ପାଇଁ କରିଅଛି ମୁଁ ଏ ଆଚରଣ? ଆରେ ଜାତିରେ କୈବ୍ରତ ମୁଁ ଯେ ମାଛ ମାରି ଚୋହଳେ ଯେ ଭୋଲା,
ମାଛ ମାରି ଚଳେ।
ଆଜ୍ଞା, ରୋହି ଯେ ଅଦ୍ଭୁତ ଏକ ପଡ଼ିଲା ଜାଲରେ। ବାବୁରେ, ଆଜ୍ଞା, ବ୍ରାହ୍ମଣଙ୍କ ପାଦ ତଳେ ମୁଣ୍ଡିଆଟିଏ ମାରିଲା। ସେ ତ ସ୍ୱୟଂ ଭଗବାନ ପଣ୍ଡିତ, ଧରିଛନ୍ତି ଛଦ୍ମ ରୂପ। କହିଲା, ଗୋସାଇଁ ମହାପ୍ରଭୁ ମୁଣ୍ଡିଆଟିଏ ମାରୁଛି, ଆପଣ ଯୋଉ ମତେ କଥା ପଚାରିଲେ, ମୁଁ ପରା ଜାତିର ହଉଛି କୈବ୍ରତ। ଯାଇଥିଲି ନଦୀକି ମାଛ ମାରିବା ପାଇଁ, ଗୋଟେ ମାଛଟି, ରୋହି ମାଛଟି ଆଜ୍ଞା ଜାଲରେ ପଡ଼ିଗଲା। ହେଲା କଣ ଜାଣିଛ? କହିଲା, ହାତ ବଢାଇଲି ଯେବେ ତାକୁ ଧରିବାକୁ,
ଭଲାରେ ଭଲା ତାକୁ ଧରିବାକୁ,
ଇଏ ରଖ ଜଗନ୍ନାଥ ବୋଲି ଶୁଣିଲି ମୁଁ ତାକୁ। କହିଲା, ଗୋସାଇଁ ମହାପୁରୁ, ଯେତେବେଳେ ମାଛ ଟିକେ ଧରିବା ପାଇଁ ଗଲି, ମାଛ କଲା ଜୟ ଜଗନ୍ନାଥ,
ରକ୍ଷା କର, ରକ୍ଷା।
ମୁଁ ଚମକି ପଡ଼ିଲି। ମାଛକୁ ନ ମାରି ଏଇ କୁଣ୍ଡରେ ଛାଡ଼ି ସେଇ ଜଗନ୍ନାଥଙ୍କୁ ଡାକୁଛି।
ଡାକୁଛି।
ନାଇଁ, ମୁଁ ମନ ମଧ୍ୟରେ ସ୍ଥିର କରିଛି, ପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଏ ଜାଗାରୁ ମୁଁ ଉଠିବି ସେ ତ ସ୍ୱୟଂ ଭଗବାନ ନା, ଧରିଛନ୍ତି ବ୍ରାହ୍ମଣ ରୂପକୁ।
ଉଠିବି ନାହିଁ।
କହିଲେ, ବାବୁରେ, ଏଠି ବସି କଣ ତୁ ପ୍ରଭୁଙ୍କୁ ପାଇବୁ? କେବେ ବାପା ପାଇବୁନି। ନା, କାହିଁକି ଆଜ୍ଞା ପାଇବିନି? ଏଇଠି ପ୍ରଭୁ ଆଜ୍ଞା କହିବା ପାଇଁ ଗଲେ। କଣ କହିଲେ? କହିଲେ, ବାଲ୍ମୀକି ପାଇଲା ଯାକୁ ହୁଙ୍କା ହୋଇ,
ଭଲାରେ ଭଲା ହୁଙ୍କା ହୋଇବାରେ,
ଅହଲ୍ୟା ପାଇଲା ଯାକୁ ପାଷାଣ ହେଲା, ଏଣେ ଗୋପୀଏ ପାଇଲା ଯାକୁ ତପି ହୋଇବାରେ ଭଲାରେ
ଭଲା ତପି
କପିଏ ପାଇଲେ ଯାକୁ ସୀତା ଖୋଜି। କହିଲା, ହଇରେ ବାପା, ଆରେ ବାପା, ଏଇ ପ୍ରଭୁଙ୍କୁ ପାଇବା ପାଇଁ ବାଲ୍ମୀକି ପରା ହୁଙ୍କା ପାଲଟି ଯାଇଥିଲେ, ଅହଲ୍ୟା ପରା ପଥର ହୋଇଯାଇଥିଲେ, ଆରେ ଗୋପୀମାନେ ପରା ତପି ହୋଇଥିଲେ, ସୀତାଙ୍କୁ ଖୋଜିବାରେ କପିମାନେ ପ୍ରଭୁଙ୍କୁ ପାଇଥିଲେ।
ଯାଇଥିଲେ। ହୋଇଥିଲେ। ପାଇଥିଲେ।
ତୁ କହୁଛୁ ଏଠାରେ ବସିଲେ ପାଇବୁ?
ନା।
ଏଇଠି ହାତ ଯୋଡ଼ି ଦେଲା, ଗଲା ଗୋସାଇଁ ମହାପ୍ରଭୁ, ଆପଣଙ୍କ ବାଟରେ ଆପଣ ଯାଆନ୍ତୁ, ମୁଁ ପଣ କରିଛି ଜଗନ୍ନାଥଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଇଏ ଜାଗାରୁ ମୁଁ ଉଠିବିନି।
ଆଜ୍ଞା। ଯାଆନ୍ତୁ। ନା।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ।
ଆଜ୍ଞା।
ତେଣୁ ବାପା ହେଲା କଣ?
କଣ ହେଲା?
ଗୋସାଇଁ ପ୍ରଭୁ ଟିକେ ଅନ୍ତର ଧ୍ୟାନ ହୋଇଗଲେ।
ହୋଇଗଲେ।
ଆଜ୍ଞା ପୁଣି ଆଜ୍ଞା ବସିଲା, ପୁଣି ପ୍ରଭୁଙ୍କୁ ଡାକିଲା ଗୋଟିଏ ପଦ।
କେମିତି ଡାକୁଛି?
ଅଭିରାମ ପରମହଂସ ଦେଖିଲେ।
କଣ ଲେଖିଲେ?
କଣ ବାପା କହିଲା?
କଣ?
ଦୀନ ବାନ୍ଧବ ହେ ଦୀନ ବାନ୍ଧବ ହେ ଆପଣାର କରିନି। ଯେତେବେଳେ ଆଜ୍ଞା ପ୍ରଭୁଙ୍କୁ ଡାକିଛି, ପ୍ରଭୁ ତ ପଟେ ଟିକେ ଅନ୍ତର୍ଧ୍ୟାନ ହୋଇଥିଲେ, ସାଙ୍ଗେ ସାଙ୍ଗେ ଆସି ଛିଡା ହେଇଗଲେ।
ଆଚ୍ଛା। ଆଚ୍ଛା।
କହିଲା ଗୋସାଇଁ ମହାପୁରୁଷ ଚାଲି ଯାଇଥିଲ କଣ ପୁଣି ଆସିଲଣି?
ଆସିଲଣି।
କହିଲା ନାଇଁ ରେ ବାପା। କଣ କହିଲେ?
କଣ?
କହିଲେ ମୁଁ ଯିଏ ରହି ଗର୍ଭ ଗତେ ରହି ମୋ ନାମ ଶୁଣାଇଲି ତୋତେ ଧୀବରରେ ଆରେ
ଧୀବରରେ ଆରେ ଧୀବରରେ
ମାଗି ବର ଘେନ ଏବେ ମତେ ଧୀବରରେ। କହିଲା ମନେ ସନ୍ଦେହ ନ କର, ମୁଁ ପରା ତୋହର କଳା ଠାକୁର ଧୀବରରେ
ଆରେ ଧୀବରରେ ଆରେ ଧୀବରରେ
ମାଗି ଘେନ ଏବେ ବର ଧୀବରରେ। ବାବୁରେ, ଯେତେବେଳେ ଆଜ୍ଞା ପ୍ରଭୁଙ୍କୁ ଡାକିଛି ଆଜ୍ଞା ରଘୁ ବେହେରା, ଆଜ୍ଞା ପ୍ରଭୁ ତ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ସେଇ ପୁନରା ପୁଣି ବ୍ରାହ୍ମଣ ବେଶରେ ଆସି ପହଞ୍ଚି ଯାଇଥିଲେ।
ଆଜ୍ଞା। ପହଞ୍ଚିଲେ।
କିନ୍ତୁ ଦେଖା ପଣ୍ଡିତ ଦେଖିନାହାନ୍ତି, ଚିହ୍ନା ପଣ୍ଡିତ ଦେଖିନାହାନ୍ତି, ବ୍ରାହ୍ମଣ ବେଶକୁ ଧାରଣ କରିଛନ୍ତି।
ନା। ନା। ଆଚ୍ଛା।
ଆଜ୍ଞା ସେ ପ୍ରଭୁକୁ ଆଉ କିଏ ଜାଣିବା ଆଜ୍ଞା ପରବର୍ତ୍ତୀ ଅଧ୍ୟାୟରେ। ହରି ବଲ୍ଲଭ।